ଇଲେକ୍ସନ୍ସ ପାଇଁ ମୟୂରଭଞ୍ଜ ପୁଲିସ ସବୁ ପ୍ରକାରରୁ ପ୍ରିପେୟାର୍ଡ ହେଇଯାଇଛନ୍ତି और ଏନଫୋର୍ସମେଣ୍ଟ ହିସାବରେ ସେମାନେ ପୁରା ଆକ୍ଟିଭ ଅଛନ୍ତି। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଜିଷ୍ଟ ଦେଇଦେବି କି କ'ଣ କ'ଣ ଭାବରେ ଆମେ ଏନଫୋର୍ସମେଣ୍ଟ କରୁଛୁ। ଯେମିତି ଆପଣ ଜାଣିବେ କି ଆମ ପୁରୁଣା ଯେତେ ବି ଲାଷ୍ଟ 2019 और 14 ଇଲେକ୍ସନ୍ସରେ ଯେଉଁ କେସେସ୍ ହେଇଥିଲା, ଯେଉଁ ଟ୍ରବଲ୍ ମେକର୍ସ ଥିଲେ କି ଆଣ୍ଟି ସୋସିଆଲ୍ସ ଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଏ କିଆ ହେଇଛି और ସେମାନଙ୍କର ଅଗେନଷ୍ଟରେ ତାଙ୍କୁ ଡିଟରେଣ୍ଟ ଆକ୍ସନ୍ସ ନିଆହେଉଛି। ଯେମିତି ସେମାନଙ୍କୁ ପ୍ରତି ହପ୍ତା ପରେ ଆସିକିରି ହାଜିରି ଦେବାକୁ ପଡ଼ୁଛନ୍ତି, ତାଙ୍କୁ ଥାନାରେ ଆସିବାକୁ ପଡ଼ୁଛି, ତାଙ୍କୁ ଘର और ତାଙ୍କର ଯେଉଁ ଅକ୍ୟୁପେସନ୍ ଏରିଆଜକୁ ପୁଲିସ ଭେରିଫିକେସନ୍ କରୁଛନ୍ତି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସର ଭେରିଫିକେସନ୍ ଚାଲିଛି। ସେମିତିଆ ହିଁ ଯେଉଁଠି ବି କିଛି ବି ମାନେ ରାଇଭାଲରି ହଉ କି ବ୍ରିଚ୍ ଅଫ୍ ପିସ୍ ହଉ, ସେଠି 107ର ନୋଟିସ୍ और 110ରେ ହାବିଚୁଆଲ୍ ଅଫେଣ୍ଡର୍ସକୁ ଭଲ ଗୁଡ୍ ବିହେଭିୟର କିପ୍ କରିବା ପାଇଁ ତାଙ୍କୁ ବାଉଣ୍ଡ ଡାଉନ୍ କିଆ ହେଉଛି। ସେମିତିଆ ହିଁ NBWs ଆମେ ଏବେ ପର୍ଯ୍ୟନ୍ତ ମାନେ ଇଏ ଆମର ଇଲେକ୍ସନ୍ ଡିକ୍ଲେୟାର ହେବା ଆଗକୁ ହିଁ ଆମର 300 ଉପରେ ଆମେ NBWs execute କରିଦେଲେନି और ବି ଯେତେ ଅଛି ସେଟା ସବୁଦିନ ଆମେ ଏକ୍ସିକ୍ୟୁଟ୍ କରୁଛୁ और ନୂଆ ଯାହା ହେବ ତାଙ୍କର ଅଗେନଷ୍ଟରେ ଆମେ NBW prayer କରିକି ଏକ୍ସିକ୍ୟୁଟ୍ କରିବାକୁ ଚେଷ୍ଟା ଚାଲିଛି। ସେମିତିଆ ହିଁ ଆମର ଯେଉଁ ଏକ୍ସାଇଜ୍, ଡ୍ରଗ୍ସ और जो भी କ୍ୟାଶ୍ ରିଲେଟେଡ୍ କିଛି ମୁଭମେଣ୍ଟ या ଯାହା ବି ଏମିତିଆ ଯେଉଁ ଲୋକଙ୍କୁ କିଛି ଲୋଭ ଦେଇପାରେ, ସେମିତିଆ ଯାହା ବି ଜିନିଷ ଅଛି, ତା ଉପରେ ପୁରା ମାନେ ସବୁ ଥାନାରୁ ସେମାନଙ୍କୁ ଟାର୍ଗେଟ ଦେଇକିରି ତାଙ୍କୁ କାମ ଦିଆହେଇଛି ଆଉ ସେମାନେ ଭଲ ଭାବରେ ବି କାମ କରୁଛନ୍ତି। ସେମିତିଆ ହିଁ ଆମ ଗୋଟେ और ଜିନିଷ ଯେଉଁ ନୂଆ ଏବେ ଆମେ କରୁଛୁ, ସେଇଟା କି NBWରୁ ଯେଉଁମାନେ ଆପ୍ରିହେଣ୍ଡ ହେଇପାରୁନାହାନ୍ତି, ଯାହାମାନେ NBW execute ହେଇପାରୁନାହାନ୍ତି, ତାଙ୍କର ଅଗେନଷ୍ଟରେ ଆମେ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସ ତାଙ୍କୁ ମାନେ ପ୍ରୋକ୍ଲେମ୍ କରିକି ମାଇକିଂ କରୁଛୁ। ଆମେ ଭିଲେଜେସ୍ ମାନେ ଗାଁରେ ତାଙ୍କୁ ଯେଉଁଠି ସେମାନେ ରହୁଛନ୍ତି, ସେଠି ତାଙ୍କୁ ନୋଟିସ୍ ଦିଆଯାଇଛି और ଲୋକଙ୍କ ସାମ୍ନାରେ, ତାଙ୍କର ଗାଁ ଲୋକଙ୍କ ସାମ୍ନାରେ ତାଙ୍କୁ ଲଟକା ଜାରି और ମାଇକିଂ କିଆ ହେଉଛି କି ସେମାନେ ଯଦି ସରେଣ୍ଡର ହେଲେନି ତ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର କିଆଯିବ और ତାଙ୍କର ଆସେଟ୍କୁ ସିଜ୍ କିଆଯିବ। ତ ଏମିତିଆ ଏଇ ହିସାବରେ ଆମ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଅଲମୋଷ୍ଟ 130+ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସକୁ ଆମେ ପ୍ରୋକ୍ଲେମ୍ କିଆଯାଇଛି। ବାକି और ବି ଲୋକଙ୍କର କରିବା ପାଇଁ ଆଇଡେଣ୍ଟିଫାଏ ହେଉଛି और ତା ପାଇଁ ଆମେ ଜୁଡ଼ିସିଆରୀ ସାଙ୍ଗେ କ୍ଲୋଜ୍ ପ୍ରକ୍ସିମିଟି ମାନେ ଫଙ୍କସନିଂରେ ଅଛୁ। ସେମିତିଆ ହିଁ ଯେଉଁ ବି ଜାଗାରେ ଭଲନରେବଲ୍ ଏରିଆସ୍ ଆମେ ଇଲେକ୍ସନ୍ ହିସାବରେ ଯାହା ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠି କିଛି ମାନେ ଇଣ୍ଟିମିଡେସନ୍ ହେଇପାରେ କି ଲୋକଙ୍କୁ ତାଙ୍କର ମତାଧିକାର ଦେବାକୁ କିଛି ଡର ଲାଗୁଛନ୍ତି କି କିଛି ସେକ୍ସନ୍ସ ଅଫ୍ ପିପଲ୍ ତାଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି, ତ ସେଇଟା ଆମେ ଆଇଡେଣ୍ଟିଫାଏ କରିକି ତା ହିସାବରେ ତାଙ୍କୁ ମାନେ କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆଯାଇଛି। ଯେମିତିଆ ତାଙ୍କୁ ସେଠି ଭିଲେଜ ଭିଜିଟିଂ ହେଉଛି, ଆମର ସମସ୍ତେ IICs, OICs, SDPOs, officers और ପୁଲିସ ଟିମ୍ ସେଠି ଯାଇକିରି ତାଙ୍କୁ କନଫିଡେନ୍ସ ବିଲ୍ଡିଂ ଦେଉଛନ୍ତି, ତାଙ୍କୁ ଆୱେରନେସ୍ ଦେଉଛନ୍ତି और ଯାହାମାନେ ସେକ୍ସନ୍ସ ତାଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି, ତାଙ୍କୁ ତା ହିସାବରେ ଯାହା ମୁଁ ଆଗକୁ କହିଲେ ସେମିତିଆ ଏନଫୋର୍ସମେଣ୍ଟ ତାଙ୍କ ଉପରେ କିଆ ହେଉଛି। ସେମିତିଆ ହିଁ ଫୁଟ୍ ପାଟ୍ରୋଲିଂ କିଆ ହେଉଛି। ଆମ ଜିଲ୍ଲାରେ ଏବେ CAPF ପହଞ୍ଚିଲାନି, କିନ୍ତୁ ଏବେ CAPFର ମାନେ ଶୀଘ୍ର ହିଁ ଆସିବ। ଯେତେବେଳେ ସେମାନେ ଆସିବେ ତ ସେମାନଙ୍କୁ ୟୁଜ୍ କରିକି ଆମେ ଫ୍ଲାଗ ମାର୍ଚେସ୍ କରିବୁ। ଯେଉଁ ଯେଉଁ ଜାଗାରେ ତାଙ୍କୁ ମାନେ ରୁଟ୍ ମ୍ୟାପ୍ और ରୁଟ୍ ଚାର୍ଟ ହିସାବରେ ଦିଆଯିବ, ତା ହିସାବରେ ସେମାନେ ଫ୍ଲାଗ ମାର୍ଚ କରିବ, ଯେଉଁଠି ଲୋକଙ୍କୁ ଗୋଟେ କନଫିଡେନ୍ସ ବିଲ୍ଡିଂ ହେବ और ସେମାନେ ମତାଧିକାର ଦେବାକୁ और ମାନେ କନଫିଡେନ୍ସ ଫିଲ୍ କରିବେ और ପ୍ରାଉଡ୍ ଫିଲ୍ କରିବେ। ସେମିତିଆ ହିଁ ଚେକ୍ ପୋଷ୍ଟ ବେଶୀ ହେଇଛି। ଚେକ୍ ପୋଷ୍ଟ ଅଲଗା ଭେରାଇଟିର ହେଇଛି, ଯେମିତି ଷ୍ଟାଟିକ୍ ଚେକ୍ ପୋଷ୍ଟ ଅଛି, ଯେଉଁଠି ପୁଲିସର ଭିସିବିଲିଟି ବଢ଼ାଇବା ପାଇଁ କି ଲୋକଙ୍କୁ ଗୋଟେ କନଫିଡେନ୍ସ ରହିବ କି ହଁ, ଏଇଠି ପୁଲିସ ଅଛି, ସେଇଟା ଦେଖାଇବା ହିସାବରେ ଷ୍ଟାଟିକ୍ ଚେକ୍ ପୋଷ୍ଟ ହେଇଛି। ଏ ଷ୍ଟାଟିକ୍ ଚେକ୍ ପୋଷ୍ଟ ଗୋଟେ ଟେମ୍ପୋରାରୀ ପୁଲିସ ଆଉଟପୋଷ୍ଟ ଭଳିଆ ବି କାମ କରିବେ, ଯେଉଁଠି ଲୋକଙ୍କୁ କିଛି କମ୍ପ୍ଲେଣ୍ଟ ଅଛି କି କିଛି ବି ଜିନିଷ ଅଛି ତ ସେମାନେ ଆପ୍ରୋଚ୍ କରିପାରିବେ। ସେମିତିଆ ହିଁ ନାକା ହେଉଛି, ଯେଉଁଠି ରାଣ୍ଡମ୍ ଜାଗାରେ ପୁଲିସ ଟିମ୍ ଯାଇକରି ରାତ୍ରି କି ଡେ ଟାଇମ୍ରେ ତାଙ୍କୁ ସରପ୍ରାଇଜ୍ ଚେକିଂ ହେଉଛି, ଯେଉଁଠି ଯାହା ବି ମାନେ ପ୍ରଲୋଭନ ଦେଖାଇବା ଜିନିଷ, ଯାହା ମାନେ କ୍ୟାଶ୍ ହେଲା କି ଡ୍ରଗ୍ସ ହେଲା କି ଏକ୍ସାଇଜ୍ ହେଲା, ଏ ଜିନିଷକୁ ଧରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମିତିଆ ହିଁ ବର୍ଡର ଚେକ୍ ପୋଷ୍ଟ, ଯେମିତି କଲେକ୍ଟର କହିଲେ, ଆମର ଦୁଇଟା ଷ୍ଟେଟ୍ ସାଙ୍ଗେ ଆମର ବର୍ଡର ସେୟାର ହେଉଛି, ଝାଡ଼ଖଣ୍ଡ और ୱେଷ୍ଟ ବେଙ୍ଗଲ। ତାଙ୍କ ସାଙ୍ଗେ ଅଲରେଡ଼ି ଆମର ଇଣ୍ଟର କୋଅର୍ଡିନେସନ୍ ବର୍ଡର ମିଟିଂ ହେଇଗଲା और ଶୀଘ୍ର ହିଁ ଆମର DG ସାର୍ଙ୍କର ସାଙ୍ଗେ ବି ସେମାନଙ୍କର ବି ମିଟିଂ ହେବ और ତା ହିସାବରେ ଆମେ ତାଙ୍କୁ ବି ଜଣାଇ ଦେଇଛୁ, ତାଙ୍କର ବି ଯେଉଁ ହେଲ୍ପ ଅଛି, ଯେଉଁ ସାହାଯ୍ୟ ଅଛି, ସେଇଟା ବି ଆମେ ସେମାନଙ୍କୁ ବି ସିଓର କରୁଛୁ और ସେମାନେ ବି ଆମକୁ କନଫିଡେନ୍ସ ଦେଇଛନ୍ତି। ତ ଆମର ଯେତେ ବି ଚେକ୍ ପୋଷ୍ଟ ଅଛି, ବର୍ଡର ଚେକ୍ ପୋଷ୍ଟ और ବର୍ଡର ଚେକ୍ ପୋଷ୍ଟ जो ରେକଗ୍ନାଇଜ ହେଇନି ସେଇଟା ବି, और जो ଅଲଗା ଆର୍ଟିରିଆଲ जो ରୋଡ ଅଛି, ଯୋଉଠି ଲୋକ ଅଲଗା ଜାଗାରୁ ବି ଯାଇପାରେ, ସେ ଜାଗାକୁ ବି ରାଣ୍ଡମ୍ ସରପ୍ରାଇଜ ଚେକିଂ ପାଇଁ ସୁବିଧା ହେଇଛି। और ସେମିତିଆ ହିଁ ସବୁ ଜାଗାରୁ ଯାହା ଆମର ଆଡମିନିଷ୍ଟ୍ରେସନରୁ ମାନେ ତାଙ୍କର ଯେଉଁ EVM party और ଯାହାମାନେ ଯାଉଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ସେଫ୍ଟି ସିକ୍ୟୁରିଟି ଦେବା ପାଇଁ ବି ଆମର ଡିପ୍ଲୟମେଣ୍ଟ ଫୋର୍ସ ରେଡ଼ି ଅଛୁ। ସେମିତିଆ ହିଁ ଯେମିତି FST और SST, जो ଫ୍ଲାଇଂ ସ୍କ୍ୱାଡ୍ ଟିମ୍ସ और SST ଅଛି, ସେଠି ବି ଆମର ଆର୍ମ ପୋଲିସ ଗାର୍ଡ ଦିଆହେଉଛି। ସେମାନେ MCC ଭାଇଲେସନ୍ସକୁ ଚେକ୍ କରିବେ और ସେଇଟା ଲୋକଙ୍କୁ ଅବବୋଧନ ଦେବା ପାଇଁ କି କ'ଣ ମାନେ ହିସାବରେ କେମିତି କରିପାରିବେ, ସେଇଟା ଦେଖିବାକୁ ବି ଆମର ଚେଷ୍ଟା ଅଛି। और ଆମର ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଯାହା ଅଛି, DIB, ସେଇଟା ଆମର ପୋଲିସର କଣ୍ଟ୍ରୋଲ ରୁମ୍ ହିସାବରେ କାମ କରିବେ। जो ସବୁଆଡ଼େ जो ବି ପୋଲିସ ରିଲେଟେଡ୍ ଇଲେକ୍ସନରେ ଯାହା ବି ଜିନିଷ ଅଛି, ସେଇଟା ସେମାନେ ଦେଖିବେ। ଆମର ଆଡିସନାଲ SP Umashankar Maharana ଅଛନ୍ତି, ଡିଷ୍ଟ୍ରିକ୍ଟର election nodal officer, nodal police officer ଅଛନ୍ତି। ତ ସେ ତାଙ୍କର ଆମ ଯାହା ବି ମାନେ ଅଫିସର୍ସ जो ବି ରୋଲରେ ସେମାନେ ଡିପ୍ଲୟ ହେବେ କି କିଛି ଲୋକ ମୋବାଇଲ ଚେକ୍ ପାର୍ଟିରେ ହେବ, କିଛି ଲୋକ ବୁଥରେ ହେବ, କିଛି ଲୋକ ଷ୍ଟ୍ରଙ୍ଗ ରୁମ୍ରେ ହେବ, ତ ତାଙ୍କ ଯେଉଁ ରୋଲ୍ ଅଛି, ସେଇଟା ରୋଲ୍ ହିସାବରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ସେଇଟା ଅଲରେଡ଼ି ଚାଲିଛି, ଆଗକୁ ବି ଚାଲିକିରି ଆସିଛି। और ବାକି ବୁଥରୁ ବି ଯାହାମାନେ ହେବ, ତାଙ୍କର ଟାଇମ୍ ହିସାବରେ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକିରି ତାଙ୍କୁ ଟ୍ରେନିଂ ଦିଆଯିବ। କିଛି ଲୋକ ଆମର ଅଲରେଡ଼ି ହେଡ଼କ୍ୱାର୍ଟର ଯାଇକିରି ସେମାନେ ମାଷ୍ଟର ଟ୍ରେନର ହିସାବରେ ଟ୍ରେନିଂ କରିକି ଆସିଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି ଏମାନଙ୍କୁ। ତ ମୋତେ ଲାଷ୍ଟଲି ମୁଁ କହିବାକୁ ଚାହିଁବି କି ମୟୂରଭଞ୍ଜ ପୁଲିସ ଆପଣଙ୍କୁ ସମସ୍ତଙ୍କୁ ମାନେ ଆପଣ ପ୍ରପରଲି ଆପଣଙ୍କର ମତଦାନ କରିପାରିବେ ଆପଣ ବିନା କିଛି ଭୟରେ, और ଆପଣଙ୍କୁ ମାନେ କରେକ୍ଟ ଗୋଟେ ଡିସିସନ୍ ହେବା କରିବା ହିସାବରେ ଆପଣଙ୍କୁ ଆମେ ସବୁବେଳେ ଆପଣଙ୍କୁ ସାହାଯ୍ୟ ଦେବୁ। ଯାହା ବି କିଛି ବି ବିଷୟ ହେଲା, ଇମିଡ଼ିଏଟଲି ଆମକୁ ଜଣାନ୍ତୁ। ଆପଣଙ୍କ ଅଲରେଡ଼ି ହେଲ୍ପଲାଇନ୍ ନମ୍ବର ଦିଆହେଇଛି 1950। ସେମିତିଆ ହିଁ ଆପଣଙ୍କୁ ଯାହା ସି ଭିଜିଲ୍ ଆପ୍ ବି ଅଛି, ଅନ୍ୟ ବି ବେଶୀ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବେଶୀ କିଛି ଆପଣଙ୍କୁ ମିନ୍ସ ଦେଇଛନ୍ତି, ଯେଉଁଠି ଆପଣ ଆମକୁ ମାନେ ଇଣ୍ଟରାକ୍ଟ କରିପାରିବେ और ଆମକୁ ଜଣାଇ ପାରିବେ। ତ ସମସ୍ତଙ୍କୁ wishing you a very happy and best of luck for good general elections.